ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଟପିକ୍ ଉପରେ ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି। ଯେହେତୁ କାଲିଠୁ ମୋ ମନ ଭଲ ନାହିଁ, ସେଥିଲାଗି ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଇବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ପସନ୍ଦ ଆସିବ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯିଏ ବି ମୋ ଭିଡ଼ିଓକୁ ନୂଆ କରି ଆସି ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଆଗକୁ ଯାଇପାରିବି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋର ନିହାତି ଦରକାର। ଆପଣମାନେ ସପୋର୍ଟ ନ କଲେ ହିଁ ଆମେ ଆଗକୁ କେବେ ଯାଇପାରିବୁନୁ। ଆପଣ ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଓକେ, ଚାଲନ୍ତୁ, ଯେଉଁ ଟପିକ୍ ଉପରେ ମୋର ଭିଡ଼ିଓ ବନେଇବାର ଥିଲା, ତ ମୁଁ ସେଇ ଟପିକ୍ ଉପରେ ଆପଣଙ୍କୁ ଆଜି ସେ ଭିଡ଼ିଓଟି ବନାଉଛି। ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଆପଣମାନେ ମୋତେ କହିବେ। ଯଦି ମୋ ତରଫରୁ ମୁଁ କିଛି ବି ଭୁଲ କହିଥାଏ, ସେଇଟା କମେଣ୍ଟରେ ମୋତେ ଜଣାଇବେ। ଯଦି ଠିକ୍ ହେଇଥାଏ, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ମୁଁ ଭଲ କରି ମୋ ଚିନ୍ତାଧାରା ସେଇଭଳି, ତ ସେଥିଲାଗି ମୁଁ ଆପଣଙ୍କୁ ଜଣେଇଲି। ହଁ, କେହି କେହି ବି ଖରାପ କହିପାରନ୍ତି, କିନ୍ତୁ ସବୁ ଜିନିଷକୁ ନେଗେଟିଭ୍ ନେବା ସେଇଟା ଠିକ୍ କଥା ନୁହେଁ। ଆମ ମତରେ ଯୁବପିଢ଼ିମାନେ ବହୁତ ଖରାପ ବାଟକୁ ପଳେଇ ଯାଉଛନ୍ତି, ମାନେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିଛି ଡିସିସନ୍ ନିଜେ ନିଜେ ନେଇଯାଉଛନ୍ତି। କିନ୍ତୁ ସେଇ ଡିସିସନ୍ ନେବା ପୂର୍ବରୁ ଥରେ ଭାବିବା ଦରକାର, କ୍ୟାରିୟର୍ ଦେଖନ୍ତୁ। ଓକେ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁ ଟପିକ୍ ଉପରେ ଆଜି ଆପଣଙ୍କ ସହିତ ସେୟାର କରିବି। ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ ରେସିପି ସେୟାର କରିବି 10ଟା ଭିତରେ। ସେ ରେସିପିଟା ସେୟାର କରିପାରିଲିନି, ଯେହେତୁ ଘରେ କେହି ନାହାନ୍ତି, ବାବାଙ୍କର ମୋର ଅଛୁ। ତ ବାବାଙ୍କର ଦେହ କାଲି ଟିକେ ଭଲ ନଥିଲା, ପେଟ ଖରାପ ହେଇଯାଇଥିଲା। ତ ସେ ରେସିପିଟା କଲେ ବାବା ତ ଖାଇପାରିବେନି, ଆଉ ମୁଁ କ'ଣ ଖାଇବି? ମୋ ପାଇଁ ଏକା ଖାଇବି ବୋଲି କ'ଣ ମୁଁ ସେଇଟା କରିବି କି? ଓକେ, ସେଥିଲାଗି କଲିନି ସେ ରେସିପିଟା। ମୁଁ ଯେମିତି ହେଲେ ସେ ରେସିପିଟା କରିବି। ମା ଥିଲେ ହଁ ବାବାଙ୍କ ପାଇଁ କରିଥାନ୍ତି, ମାଆଙ୍କ ପାଇଁ କରିଥାନ୍ତି। ତ ବାବା ନ ଖାଇଥିଲେ ମା ବି ଖାଇ ଦେଇଥାନ୍ତେ। ତ ସେଥିଲାଗି ସେ ରେସିପିଟା ସେୟାର କଲିନି, ସେଥିପାଇଁ ସରି। ଆପଣମାନଙ୍କୁ କହିକି ମୁଁ କଥା ରଖିପାରିଲିନି, ସରି ସରି। ମୁଁ କିନ୍ତୁ ସେ ରେସିପିଟା ନିଶ୍ଚୟ ସେୟାର କରିବି। ବାବାଙ୍କ ଦେହ ଭଲ ନଥିଲା, ତ ସେଥିଲାଗି ମୁଁ ଆଉ ବନେଇଲିନି ସେ ରେସିପି ଭିଡ଼ିଓଟା। ସେମିତି ଶ୍ୱଶୁର। ଓକେ, ଚାଲନ୍ତୁ, ମୁଁ ଆଜି ଗୋଟେ ଟପିକ୍ ଉପରେ ଆପଣଙ୍କ ସହିତ କଥା ହେବା ପାଇଁ ଭିଡ଼ିଓକୁ ଆସିଛି ଆଉ ସେ ଟପିକ୍ଟା ମୁଁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟି ସେଇଥିରେ ହିଁ କରୁଛି। ଆଜି କିଛି ବ୍ଲଗ୍ ଭିଡ଼ିଓ ନାହିଁ, ତ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ମୁଁ ଆସିଛି। ଆକ୍ଚୁଆଲି ଆମ ଗାଁରେ ଗୋଟେ ଦାଦା ଝିଅ ହେବେ, ଦାଦାଙ୍କ ଝିଅ ହେବ, ଗାଁର ମାନେ ପଡ଼ିଶା ଘର। ସେ ଗୋଟେ ପୁଅଟେ ସହିତ ପଳେଇଛି। ଆକ୍ଚୁଆଲି ତା'ର ଏଜ୍ ହେଇନି, ଏଜ୍ ବହୁତ କମ୍ ଏଜ୍। ତ ସେ ପଳେଇଛି ଜଣଙ୍କ ସହିତ, ମାନେ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲା। ତ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ିବା ଭିତରେ ପଳେଇଛି। ମୋର ଆକ୍ଚୁଆଲି ଗୋଟେ କଥା କହିବାର ଇଏ ଯେ ଅହିକା ହେଉଛି ମାନେ କ୍ୟାରିୟର୍ ଗଢ଼ିବା ଟାଇମ୍। ପାଠ ଏବେକା ଟାଇମ୍ରେ ପାଠକୁ ଫୋକସ୍ ଦେବା କଥା। ହଁ, 18 ବର୍ଷ ହେଇନି ଯେହେତୁ, 18 ବର୍ଷ ଯାଏଁ ପାଠ ପଢ଼ନ୍ତୁ। ଯଦି ଆପଣଙ୍କର ମ୍ୟାରେଜ୍ କରିବାର ଇଚ୍ଛା ଅଛି, ତ 18 ବର୍ଷ ଯାଏଁ ପାଠ ତ ପଢ଼ନ୍ତୁ ନା। ପାଠ ନ ପଢ଼ି ଏଇ ବୟସରେ ନିଜେ ବାଛି ନେବାଟା ଠିକ୍ ନୁହଁ। ପୁଅକୁ ବି ବୟସ ହେଇନି, ଝିଅକୁ ବି ବୟସ ହେଇନି, କିନ୍ତୁ ଉଭୟ ଏଇ ଡିସିସନ୍ ନେବା ପୂର୍ବରୁ ଥରେ ଭାବିବା ଦରକାର। ଆଜିକା ଡେଟ୍ରେ ଆମେ ଜାଣିପାରୁନାହାନ୍ତି, ଯୁବପିଢ଼ିମାନେ କିଛି କିଛି ଖରାପ ବାଟ ବାଛି ନେଇଯାଉଛନ୍ତି, ଯେଉଁଟାକି ଆଗକୁ ତାଙ୍କ ଭବିଷ୍ୟତ ପାଇଁ ଖରାପ ହେଇପାରେ, ସେଇଟା ସେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ମୋ ମତରେ କହିବାକୁ ଗଲେ ନିଜ କ୍ୟାରିୟର୍ ଆଗ ଦେଖନ୍ତୁ। ମ୍ୟାରେଜ୍ ତ ଯେବେ ହେଲେ କରିପାରିବେ, କ୍ୟାରିୟର୍ ଦେଖିଲେ ଅଟୋମେଟିକ୍ ମ୍ୟାରେଜ୍ ପ୍ରପୋଜାଲ୍ ବି ଆସିବ। ଆଉ ଯାହାକୁ ବି ଲଭ୍ କରୁଛନ୍ତି ତାକୁ ବି ମ୍ୟାରେଜ୍ କରି, ଆଗ ହେଉଛି କ୍ୟାରିୟର୍।
ତାପରେ ଯାଇକି ନିଜର ମାନେ ମ୍ୟାରେଜ୍ ଫ୍ୟାରେଜ୍ କଥା ଭାବିବା କଥା। କିନ୍ତୁ ଏଇଟା ନ ଭାବିକି ସେ ଆକ୍ଚୁଆଲି ପଳେଇଛି ଗୋଟେ ପିଲାଟା ସହିତ। ଶୁଣିକି କାଲି ବହୁତ ମନ ଦୁଃଖ ହେଲା। ଅବଶ୍ୟ ମୁଁ ଯାଏ, ଏତେଟା ଟାଇମ୍ ସ୍ପେଣ୍ଡ କରିପାରେନି ସେମାନଙ୍କ ସହିତ, କିନ୍ତୁ ଯେହେତୁ ପଳେଇଛି, ମୁଁ ଶୁଣିଲି, ସେଇଟା ଭଲ ଲାଗିଲାନି। ତ ବହୁତ କମ୍ ଏଜ୍ରୁ ଯିବାଟା ଠିକ୍ ନୁହେଁ। ଯେହେତୁ ଏଜ୍ ହେଇନି, 14 ବର୍ଷ ହେଇଛି, ତ ପଳେଇ ଯିବାଟା ଠିକ୍ ନୁହେଁ। ଆକ୍ଚୁଆଲି ଘର ଲୋକଙ୍କୁ ଫାଷ୍ଟ କନଭିନ୍ସ କର, ଯାହାକୁ ବି ଲଭ୍ କରୁଛ, ଘର ଲୋକଙ୍କୁ କନଭିନ୍ସ କର। ଘର ଲୋକ ଆଜି ରାଜି ନହେଲେ କାଲି ନିଶ୍ଚୟ ରାଜି ହେବେ। ଯଦି ଘର ଲୋକ ଚାହିଁବେ ମୋ ଝିଅ ସେଠି ଖୁସିରେ ରହିବ କି ମୋ ଝିଅ ସେଠି ଭଲରେ ରହିପାରିବ, ତାହେଲେ ନିଶ୍ଚୟ ଆପଣଙ୍କ ଘର ଲୋକ ରାଜି ହେବେ। ତାର ଯଦି ସେ ଯଦି ଭଲ ପୁଅକୁ ବାଛିଛି, ପୁଅର କ୍ୟାରିୟର୍ ଅଛି, ପୁଅ ନିଜ କ୍ୟାରିୟର୍ ଦେଖୁଛି, ଷ୍ଟଡ଼ି କରୁଛି, ତ ନିଶ୍ଚୟ ଘର ଲୋକ ରାଜି ହେବେ। ଏମିତି ଭୁଲ ଡିସିସନ୍ ନେବାଟା ଠିକ୍ ନୁହେଁ। ମନ ଇଚ୍ଛା, ବାପା ମା' ତୁମକୁ ଏତେ କଷ୍ଟ କରି ଜନ୍ମ କରିଛନ୍ତି, ତୁମକୁ କ'ଣ ମ୍ୟାରେଜ୍ କରେଇ ପାରିବେନି? ଯଦି ବା ତୁମେ କାହାକୁ ଭଲ ପାଉଛ, କ'ଣ ତୁମକୁ ମ୍ୟାରେଜ୍ କରେଇ ପାରିବେନି? ମ୍ୟାରେଜ୍ କରିବେ। ପିଲା ବାପା ମା' ଯାହା ଚାହାନ୍ତି, ପିଲାର ମଙ୍ଗଳ ପାଇଁ ହିଁ ଚାହାନ୍ତି। ଯଦି ତୁମକୁ କୌଣସି କ୍ଷେତ୍ରରେ ମନା କରିଥିବେ, ତୁମର ମଙ୍ଗଳ ହିଁ ଥିବ। ଯଦି କୌଣସି କ୍ଷେତ୍ରରେ ହଁ ବି କହିଥିବେ, ସେଇଟା ବି ତୁମର ମଙ୍ଗଳ ହିଁ ଥିବ। ବାପା ମା' ଜନ୍ମ କରିଛନ୍ତି, ଆଉ ଜାଣିପାରିବେନି ଛୁଆର ଦୁଃଖ କଷ୍ଟ ଆଉ ତା'ର ଭଲ ପାଇବା? ସେଇଟା ବୁଝିପାରିବେନି? କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଆପଣ ନିଜ କ୍ୟାରିୟର୍ ଦେଖନ୍ତୁ, ନିଜକୁ ଭଲରେ ଗଢ଼ିବା ପାଇଁ ଆଗ ଚେଷ୍ଟା କରନ୍ତୁ, ତାପରେ ଯାଇ ଆପଣଙ୍କର ଫ୍ୟୁଚର୍ ଡିସିସନ୍ କରିବେ। ଆପଣ ହଁ ମାନୁଛି, ଜବ୍ କରନ୍ତୁ କି ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ପାଠ ତ ପଢ଼ନ୍ତୁ ନା। ଏବେ ଛୋଟ ଏକା ଯେଉଁ କମ୍ ଏଜ୍ରୁ ସେ ପଳେଇଲା, ଏବେ ହେଉଛି ପାଠ ପଢ଼ିବା ଟାଇମ୍। ପାଠ ପଢ଼ା ଟାଇମ୍ ଭିତରେ ଏଇ ଡିସିସନ୍ ନେବାଟା ଠିକ୍ ନୁହଁ। ଆକ୍ଚୁଆଲି ଏତିକି ମୁଁ ଯୁବପିଢ଼ିମାନଙ୍କୁ ଜଣାଉଛି ଯେ ଆପଣ ଯାହା ବି କରନ୍ତୁ, ଫାଷ୍ଟ ଆପଣଙ୍କର କ୍ୟାରିୟର୍ ଦେଖନ୍ତୁ ଆଉ ନିଜ ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ଏସବୁ ପ୍ରତି ଧ୍ୟାନ ନ ଦେଇ ଟିକେ କମ୍ ଧ୍ୟାନ ଦିଅନ୍ତୁ। ପାଠ ପଢ଼ି ସାରିଲା ପରେ ଲଭ୍ କରନ୍ତୁ, କି ଲଭ୍ ଯଦି କରୁ ବି ଛନ୍ତି, ତ ବୟସ ନ ହେବା ପୂର୍ବରୁ ବାହା ହୁଅନ୍ତୁନି, ଟିକେ ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ, ଆଉ ଘର ଲୋକଙ୍କୁ ଜଣାନ୍ତୁ। ଆଉ ଯଦି ଘର ଲୋକ ରାଜି ନହେଲେ କନଭିନ୍ସ କରନ୍ତୁ, ଚେଷ୍ଟା କରନ୍ତୁ, ଘର ଲୋକ ଯେମିତି ରାଜି ହେବେ ସେଇଭଳି କରନ୍ତୁ। ଆପଣ ଯଦି ଆପଣଙ୍କ କ୍ୟାରିୟର୍ ଦେଖିଥିବେ, ଯଦି ସେଇଭଳି ପିଲା ବାଛିଥିବେ, ଘର ଲୋକ କେବେ ବି ଅରାଜି ହେବେନି। ପ୍ଲିଜ୍, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଜ କ୍ୟାରିୟର୍ ଦେଖନ୍ତୁ, ଆଗ ବାପା ମାଆଙ୍କ କଥା ଭାବନ୍ତୁ, ତାପରେ ଯାଇକି ନିଜ କଥା ଭାବନ୍ତୁ। ବାପା ମାଆଙ୍କୁ ଛାଡ଼ିକି ଦୁନିଆରେ କେହି ବି, ବାପା ମାଆଙ୍କ ଛଡ଼ା କେହି ବି ତୁମକୁ ଏତେ ଭଲ ପାଇପାରିବନି ଯେ ବାପା ମା' ତୁମକୁ, ମାନେ ବାପା ମା' ଯେତିକି ଭଲ ପାଇବା ଦେଇଛନ୍ତି। ଓକେ, ଆଜି ପାଇଁ ଏତିକି। ଆପଣଙ୍କ ପାଖରେ ମୁଁ ଏତିକି ମିନତି କରୁଛି। ଆଉ ଯିଏ ବି ଲଭ୍ କରୁଛନ୍ତି ଛୋଟବେଳୁ, ନିଜ କ୍ୟାରିୟର୍ ବର୍ବାଦ କରନ୍ତୁନି। ଓକେ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଖାସ୍ କରି ଏ ଟପିକ୍ଟି ପସନ୍ଦ ଆସିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆକ୍ଚୁଆଲି ମୋ ଚିନ୍ତାଧାରା ଏଇଆ। ଓକେ, ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ଭଲରେ ରୁହନ୍ତୁ। ଭଲ ପାଇବା କେତେ ଦୂର ଠିକ୍, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ପାଇବା ଯଦି ଠିକ୍ ହେଇଥିବ, ତମେ ଦିନେ ଦିନେ ପାଇବ, କିନ୍ତୁ କ୍ୟାରିୟରଟା କେବେ ଛାଡ଼ନ୍ତୁନି। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।